ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଧାରଣାରେ ବସିଛନ୍ତି ପରିବେଶବିତ୍ ତଥା ଭିତରକନିକା ଇକୋ ସେନ୍ସିଟିଭ୍ ମନିଟରିଂ କମିଟିର ସଦସ୍ୟ ଶ୍ରୀକାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସେ ଧାରଣା ଦେବା ସହିତ ପ୍ରକଳ୍ପ ସମ୍ପୂର୍ଣ୍ଣ ବେଆଇନ ବୋଲି ଦର୍ଶାଇଛନ୍ତି। ପ୍ରକଳ୍ପ ଅଞ୍ଚଳ ଇକୋ ସେନ୍ସିଟିଭିଟି ଜୋନ୍ ମଧ୍ୟରେ ଆସୁଥିବାରୁ ଏଠାରେ କୌଣସି ନିର୍ମାଣ ଆରମ୍ଭ କରାଯିବା ପୂର୍ବରୁ ଭିତରକନିକା ଇକୋ ସେନ୍ସିଟିଭ୍ ମନିଟରିଂ କମିଟି ସହିତ ଆଲୋଚନା କରାଯିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ଏହା ବ୍ୟତୀତ ଏଠାରେ ପ୍ରକଳ୍ପ କାର୍ଯ୍ୟ କରାଗଲେ ଭିତରକନିକାର ଜୈବ ବିବିଧତା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏ ପ୍ରକଳ୍ପକୁ ବାତିଲ କରିବା ଦାବିରେ ସେ ଧାରଣାରେ ବସିଥିବା କହିଛନ୍ତି।
ଏଇ ଇକୋ ସେନ୍ସିଟିଭ୍ ଜୋନ୍ ଏରିଆ ଭିତରେ ଆପଣ ଏତେ ବଡ଼ ପ୍ରକଳ୍ପ କରିବାର କୌଣସି ବୈଧାନିକ ଅଧିକାର ନାହିଁ। ଏହା ଆପଣ ଗୋଟେ ସମ୍ବିଧାନ ବିରୋଧୀ କାର୍ଯ୍ୟ ଯେଉଁ ପ୍ରଶାସକମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।